तेरा मेरा मेरा तेरा प्यार ना हो कम।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ଚାଲିଲୁ ଚଣ୍ଡିଖୋଲ, କାରଣ ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଆମେ ହସ୍ପିଟାଲ ଯାଉଛୁ। ତ ହସ୍ପିଟାଲରୁ ଦେଖେଇକି ଜଷ୍ଟ ଫେରିଲୁ। ଏଠି ଖାଇବା ନେଇକି ଠିଆ ହେଇଗଲୁ କୋଉଠି। ଏଠିକି ଦେଖିଲୁ ପାଖରେ ଗୋଟେ ଭଲ ଦହିବରା ଷ୍ଟଲ୍ଟା ଥିଲା, ତ ସେଠିକି ଆମେ ଚାଲିଲୁ ଖାଇବା ନେଇକି। ଚଣ୍ଡିଖୋଲ ଦେଖିପାରୁଥିବେ କେତେ ଭିଡ଼ ଅଛି ବସ୍ ଷ୍ଟାଣ୍ଡଟା। ଆମେ ଆସିଲୁ ଏଠି ଖାଇବା ନେଇକି। ଭାବୁଛି ବୋଧେ ଭଲ ଲାଗିବ। ମୋ ଭାଇ ଖାଉଛି ଏବେ, ଆମେ ଖାଇଲୁ। ଖାଇସାରିକି ଏବେ ଆମେ ବାହାରିଲୁ ଷ୍ଟେସନ୍, ଯେହେତୁ ଆମ ଟ୍ରେନ୍ ଟାଇମ୍ରେ ମିଳିଗଲା, ତ ସେଥିପାଇଁ। ଦେଖନ୍ତୁ, ଏ ପାହାଡ଼ଟା କେତେ ସୁନ୍ଦର ଲାଗୁଛି ନା, ପୁରା ପାଖରେ ନା। ତ ଆମ ଆଡ଼େ ଯେହେତୁ ପାହାଡ଼ ନାହିଁ, ମୋତେ ପାହାଡ଼ଟା ବହୁତ ଭଲ ଲାଗିଲା। କାହାକୁ ଏ ପାହାଡ଼ ବହୁତ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଚାଲ, ଏବେ ତ ଆମେ ଅଲରେଡ଼ି ଯାଉଛୁ ରାସ୍ତାରେ। ଏବେ ଷ୍ଟେସନ୍ ଆସି ପହଞ୍ଚିଗଲୁ। ଟ୍ରେନ୍ ବୋଧେ ଅଧଘଣ୍ଟା ଭିତରେ ପଳେଇ ଆସିବ। ମୋ ଭାଇ ଯାଇଛି ଯେହେତୁ ଟିକଟ୍ କରିବା ନେଇକି, ମୁଁ ତ ଜାଣିନି, ସେ ଟିକଟ୍ କରିକି ଆସିଲେ ଜଣାପଡ଼ିବ। ଦେଖନ୍ତୁ ପାହାଡ଼ର ଦୃଶ୍ୟଟା, ଷ୍ଟେସନକୁ ତ ଆହୁରି ପାଖରେ। ତ ଟ୍ରେନ୍ ଆସିଗଲା, ଆମେ ଟ୍ରେନ୍ରେ ବି ବସିଲୁ। ଆସିକି ପହଞ୍ଚିଯିବୁ ଏବେ ଆମ ମାର୍କେଟ। ଆମ ମାର୍କେଟରେ ପହଞ୍ଚିଗଲା ପରେ ତ ୱାଓ, କି ସୁନ୍ଦର ଲାଗିବ ନା। ଏବେ ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ତ ଏଠି ମୋ ଭଉଣୀ ଦେଖାଗଲା, ମୋ ସାନ ବାପାଙ୍କ ଝିଅ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ ପ୍ଲିଜ୍।